ଦେଖନ୍ତୁ, ସର୍ବପ୍ରଥମେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ବାବୁ କେବଳ ଓଡ଼ିଶାବାସୀ କାହିଁକି, ଭାରତବାସୀ କାହିଁକି, ଆନ୍ତର୍ଜାତିକ ସ୍ତରରେ ଜଣେ ଜନନାୟକ ଥିଲେ। ଆଜି କେବଳ ଓଡ଼ିଶାବାସୀ ନୁହନ୍ତି, ଭାରତର କୋଣ ଅନୁକୋଣରେ ଲୋକ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ଗୁଣରେ ମଧ୍ୟ ଅନୁପ୍ରାଣିତ ହେଉଛନ୍ତି। ଆଉ ଆଜି ଅନୁରୂପ ଭାବରେ ଓଡ଼ିଶାବାସୀ ମଧ୍ୟ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି। ବିଜୁ ଜନତା ଦଳ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି। ମୁଁ ନିଜକୁ ସୌଭାଗ୍ୟବାନ ବା ସୌଭାଗ୍ୟବତୀ ମନେକରେ। ପ୍ରବାଦ ପୁରୁଷ ସେଦିନେ ଯଦି ପଞ୍ଚାୟତରାଜ ବିଧି ବ୍ୟବସ୍ଥା କରିନଥାନ୍ତେ ଏବଂ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଭିତରେ 33% ରିଜର୍ଭେସନ୍ କରିନଥାନ୍ତେ, ହୁଏତ ଆଜି ମୁଁ ବସ୍ତାର ପ୍ରଥମ ବିଧାୟିକା ହେଇନଥାନ୍ତି। ମୁଁ ବସ୍ତାର ପ୍ରଥମ ବିଧାୟିକା ହିସାବରେ, ଜଣେ ମହିଳା ହିସାବରେ ତାଙ୍କୁ ପୁଣି ଥରେ ପୂଜନ କରୁଛି, ନମନ କରୁଛି ଯେ ମହିଳାମାନଙ୍କୁ ଘରୁ ବାହାର କରି ଆଣି ପ୍ରବାଦ ପୁରୁଷ ସଶକ୍ତ କରିଥିଲେ। ଆଉ ତାଙ୍କ ଜନ୍ମ ଜୟନ୍ତୀରେ ମୁଁ ଯୁବବର୍ଗଙ୍କୁ, ମହିଳାମାନଙ୍କୁ ଆହ୍ୱାନ କରିବି, ଆସନ୍ତୁ ତାଙ୍କ ଗୁଣରେ ଅନୁପ୍ରାଣିତ ହେବା ପରିପ୍ରେକ୍ଷୀରେ ସେ ସବୁବେଳେ ବିକାଶକୁ ପ୍ରାଧାନ୍ୟ ଦେଉଥିଲେ। ଆମେ ମଧ୍ୟ ଅନୁରୂପ ଭାବରେ ବସ୍ତା ବାଲିଆପାଳର ବିକାଶରେ ନିଜକୁ ସାମିଲ କରିବା। ଗୁଣ୍ଡୁଚି ମୂଷା ଯେମିତି ଟିକେ ଟିକେ ବାଲି ରେଣୁ ଝାଡ଼ି ସେତୁବନ୍ଧ ବାନ୍ଧିବାରେ ସହାୟକ ହେଇଥିଲା, ଆମେ ମଧ୍ୟ ସମସ୍ତେ ମିଳିତ ଭାବରେ ଦଳମତ ନିର୍ବିଶେଷରେ ଟିକେ ଟିକେ ବାଲି ରେଣୁ ଝାଡ଼ି ଏ ବସ୍ତା ବାଲିଆପାଳକୁ ସମୃଦ୍ଧ କରିବା। ଏହା ହିଁ ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଆଜି ସମଗ୍ର ଓଡ଼ିଶାବାସୀ ସ୍ତବ୍ଧ ଅଛନ୍ତି। ସମସ୍ତେ ଏତେ ମାତ୍ରାରେ ମ୍ରିୟମାଣ ଅଛନ୍ତି ଯେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଦିନକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିଲା, କିନ୍ତୁ ତାକୁ ବନ୍ଦ କରିଦେବା ଆମ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ। କାରଣ ବିଜୁ ବାବୁ କୌଣସି ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଥିଲେ, ଏକଥା ଆମେ ସମସ୍ତେ ଜାଣିଛୁ। ସେ କୌଣସି ରାଜନୈତିକ ଦଳ ମଧ୍ୟରେ ସୀମିତ ନୁହନ୍ତି ଏବଂ ତାଙ୍କୁ, ପ୍ରବାଦ ପୁରୁଷଙ୍କୁ ସମଗ୍ର ବିଶ୍ୱ ଆଜି ମନେ ପକାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳିଆ ମନ୍ଦ ଉଦ୍ଦେଶ୍ୟକୁ ସମଗ୍ର ଓଡ଼ିଶା ନିନ୍ଦା କରୁଛି। ଧନ୍ୟବାଦ।
ଆଜି ଆମେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ଲଙ୍ଗଳେଶ୍ୱରଠାରେ ବିଜୁବାବୁଙ୍କ ଜନ୍ମଜୟନ୍ତୀ ପାଳନ କରୁଛୁ। ବିଜୁବାବୁ ସମଗ୍ର ଭାରତବର୍ଷ ପାଇଁ ନାହିଁ, ପୃଥିବୀରେ ଜଣେ ଅଦ୍ୱିତୀୟ ନେତା ଥିଲେ। ତାଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶାର ବିକାଶ ପାଇଁ, ଭାରତବର୍ଷ ସ୍ୱାଧୀନତା ପାଇଁ, ଏ ବିଷୟରେ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଆଲୋଚନା କରିଛୁ। ଏବଂ ଆଜି ଦିନର ମୁଖ୍ୟାଂଶ ହେଲା ବିଜୁବାବୁଙ୍କ ଚଲାପଥକୁ ଆମେ କିଭଳି ଭାବରେ ଘରେ ଘରେ, ପ୍ରତି ଗାଁ ଗହଳିରେ ପହଞ୍ଚିବୁ, ସେୟା ହେଉଛି ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆହ୍ୱାନ କରୁଛୁ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ବିଜୁବାବୁଙ୍କ ଜନ୍ମଜୟନ୍ତୀକୁ ପାଳନ କରିବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ କିଭଳି ଭାବରେ ବିକାଶ ଧାରାକୁ ଆମ ଅଞ୍ଚଳରେ ଆଗେଇ ନେବା, ସିଏ ହେଉଛି ଆଜି ଦିନ ପାଇଁ ତାଙ୍କ ଉଦ୍ଦେଶ୍ୟରେ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି।